ନମସ୍ତେ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସଂସ୍କୃତ ପାଠ୍ୟ ବିଷୟ ସୁଶିଷ୍ୟ ଉପମନ୍ୟୁ ବିଷୟକୁ ସ୍ୱାଗତ। ସୁଶିଷ୍ୟ ଉପମନ୍ୟୁ ଏହି ବିଷୟଟି ଛାତ୍ରମାନଙ୍କର ଚରିତ୍ର ନିର୍ମାଣ କରିବା ପାଇଁ ଉପସ୍ଥାପନା କରାଯାଇଛି। ଉତ୍ତମ ଶିଷ୍ୟ କିପରି ଉପମନ୍ୟୁ ଥିଲେ ଧୌମ୍ୟ ଋଷିଙ୍କର, ଏହି ବିଷୟଟିରେ ତାହା ବର୍ଣ୍ଣନା କରାଯାଇଛି। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନୀତମ୍। ପ୍ରାଚୀନକାଳାତ୍ ପ୍ରଚଳିତଃ ଗୁରୁଶିଷ୍ୟ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ଆଜ୍ଞା ଗୁରୁନାମ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠୟା ଚ ସୁଫଳମସ୍ୟାଂ କଥାୟାମ୍ ଅନୁଭୂୟତେ। ବ୍ୟାସଦେବ ବିରଚିତାତ୍, ବ୍ୟାସଦେବଙ୍କ ଦ୍ୱାରା ରଚନା କରାଯାଇଥିବା ମହାଭାରତ ଗ୍ରନ୍ଥଟି କୁ ଆର୍ଷ ଗ୍ରନ୍ଥ ବୋଲି କୁହାଯାଏ। ଏହି ଆର୍ଷ ଗ୍ରନ୍ଥରୁ ଏହି ସୁଶିଷ୍ୟ ଉପମନ୍ୟୁ ବିଷୟଟି ଆସିଅଛି। ପ୍ରାଚୀନ କାଳାତ୍ ପ୍ରଚଳିତ ଗୁରୁ ଶିଷ୍ୟ ସମ୍ବନ୍ଧ, ପ୍ରାଚୀନ କାଳାତ୍, ପ୍ରାଚୀନ କାଳରୁ ଚଳି ଆସିଥିବା ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ ବା ସମ୍ପର୍କ ଆଜି ମଧ୍ୟ ଅନୁକରଣୀୟ। ଆଜ୍ଞା ଗୁରୁନାମ ଅବିଚାରଣୀୟ, ଗୁରୁଙ୍କର ଆଦେଶ ବିନା ବିଚାରରେ ଗ୍ରହଣ କରିବା ଉଚିତ ବୋଲି ଏହି ନୀତି କଥାଟି ଏଠାରେ ଦର୍ଶାଯାଇଛି। ଗୁରୁଭକ୍ତେ ଶିଷ୍ୟସ୍ୟ ନିଷ୍ଠୟା ଚ ସୁଫଳମସ୍ୟାಂ କଥା ଅନୁଭୂୟତେ। ଗୁରୁଭକ୍ତିର ଓ ଶିଷ୍ୟର ନିଷ୍ଠା ଦ୍ୱାରା ନିଶ୍ଚିତ ଭାବରେ ସୁଫଳ ମିଳିଥାଏ ବୋଲି ଏହି କଥାରେ ଅନୁଭବ କରା।